ଜେଲ୍ ଗଲେ ରସିକିଆ ଡାକ୍ତର। ସବୁବେଳେ ଚର୍ଚ୍ଚାରେ ରହିଆସିଛି PRM Medical College and Hospital। କେତେବେଳେ ଚିକିତ୍ସା ଅବହେଳା ଅଭିଯୋଗ ତ ଆଉ କେତେବେଳେ ଅସଦାଚରଣ ଅଭିଯୋଗକୁ ନେଇ ଚର୍ଚ୍ଚା। ଏବେ ଅସଦାଚରଣ ଅଭିଯୋଗରେ ଜେଲ୍ ଗଲେ ରସିକିଆ ଡାକ୍ତର। ଚିକିତ୍ସା ସେବା ଯୋଗାଇ ଦେବା ଆଳରେ ଅସଦାଚରଣ କରିଥିବା ଅଭିଯୋଗରେ ଜେଲ୍ ଗଲେ।
ଗତକାଲି ଆମର ବାରିପଦା ସରକାରୀ ହସ୍ପିଟାଲରେ ଗୋଟେ ନାବାଳିକା ପ୍ରତି ଅସାଧାରଣ ଆଚରଣ ହେବାର ଅଭିଯୋଗ ହେଇଥିଲା। ଆଉ ସେଇ ସମ୍ବନ୍ଧରେ ଗୋଟେ କେସ୍ ରୁଜୁ ହେଇଥିଲା। ଆଉ ସେ କେସ୍ ରୁଜୁ କରିକି ଆମେ ତଦନ୍ତ ସମୟରେ ଡାକ୍ତରଙ୍କର ଅସାଧାରଣ ପ୍ରମାଣ ମିଳିବାରୁ ତାକୁ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ଼ କରିଛୁ। ଆଉ 354 ଆଉ ଇଏ ପସ୍କୋ ଆକ୍ଟ ଲାଗିଛି, ଆଟ୍ରୋସିଟି ଆକ୍ଟ ବି ଲାଗିଛି। ଆଉ ଏଇଭଳିଆ ଯେଉଁମାନେ କାର୍ଯ୍ୟ କରିବେ, ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ତେବେ ଅଭିଯୋଗର ତଦନ୍ତ ସହ ଆପାତତଃ ପ୍ରମାଣ ହାସଲ ପରେ ଗିରଫ ହୋଇଥିଲେ ଡାକ୍ତର। କୋର୍ଟ ଚାଲାଣ ପରେ ଜାମିନ ନାମଞ୍ଜୁର ହେବାରୁ ଏବେ ଜେଲରେ। ତେବେ କର୍ତ୍ତବ୍ୟରତ ଡାକ୍ତରଙ୍କର ଏଭଳି ଅସଦାଚରଣ ବାସ୍ତବରେ ନିନ୍ଦନୀୟ। ଜୀବନ ମରଣ ସମୟରେ ଅସହାୟ ଲୋକ ପାଖରେ ପହଞ୍ଚି ଚିକିତ୍ସା ସେବା ଯୋଗାଇ ନୂଆ ଜୀବନ ଦେଇପାରୁଥିବାରୁ ଡାକ୍ତରଙ୍କୁ ଭଗବାନର ଦର୍ଜା ଦିଆଯାଇଛି। ହେଲେ ଦାୟିତ୍ୱ ପାଳନ ନାମରେ ଯନ୍ତ୍ରଣାରେ ଛଟପଟ ହେଉଥିବା ନିରୀହା ନାବାଳିକା ସହିତ ଅସଦାଚରଣ କରି ନିଜର ପେସା ସହ ଭଗବାନଙ୍କ ନାମକୁ ମଧ୍ୟ ବଦନାମ କରିଛନ୍ତି ଏହି ଦାୟିତ୍ୱହୀନ ଡାକ୍ତର।
ମୁଁ ହେଲି ଦିଲୀପ କୁମାର ଦାସ, ମୟୂରଭଞ୍ଜର ଜଣେ ବାସିନ୍ଦା। ବହୁତ ଦୁଃଖର ବିଷୟ, ମାନେ କହିବା ପୂର୍ବରୁ ମାନେ ଭିତରେ ଯେଉଁ ଧାରଣା ଆସୁଛି, ଯେଉଁ ରକ୍ତ ଟପ ଟପ କରୁଛି ଏ ବୟସରେ ଆମମାନଙ୍କର, ଯେଉଁ ଡାକ୍ତରକୁ ଆମମାନେ ଭଗବାନ ବୋଲି ଭାବୁ, ସେ ଡାକ୍ତର ଯେଉଁ କର୍ମ କଲା ମାନେ ଛୋଟ ପିଲା ସହିତ, ଇଏ ବହୁତ ଦୁର୍ଭାଗ୍ୟଜନକ କଥା। ମୟୂରଭଞ୍ଜରେ, ମୟୂରଭଞ୍ଜ କହିଲେ ଆଦିବାସୀ ବହୁଳ ଅଞ୍ଚଳ। ଯଦି ସେମାନେ ମୟୂରଭଞ୍ଜର ଆଦିବାସୀ ସବୁବେଳେ ଭଗବାନ ବୋଲି ଜଣକୁ ମାନନ୍ତି, ସେ ହେଉଛନ୍ତି ଡକ୍ଟର ଉପରେ ଭରସା କରନ୍ତି। ଡକ୍ଟରମାନେ ଯଦି ଏମିତି କୁକର୍ମ କରିବେ, ତେବେ ସେମାନେ କାହାକୁ ଭରସା କରିବେ? ତେଣୁକରି ଏହାର ଯେଉଁ ପଦକ୍ଷେପ ଓଡ଼ିଶା ସରକାର, ଯେମିତି ସେ ଡକ୍ଟରକୁ କେମିତି ପାନିସମେଣ୍ଟ ହେବ, ତାର ଗୋଟେ ଉଦାହରଣ ସାଜିବ ମୟୂରଭଞ୍ଜରେ, ଯେମିତି ନେକ୍ସଟ କୌଣସି ଡକ୍ଟର ଜେନେରେସନ୍ ଆଉ ସେ ଭୁଲ କରିବେନି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି IIC ସାର୍ଙ୍କୁ, ସେନାପତି ସାର୍ଙ୍କୁ, ଯେ ସେ ଭଲ ପଦକ୍ଷେପ ନେଲେ।
ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା PRM Medical College and ହସ୍ପିଟାଲରେ। ଏଠାରେ ଥିବା ଶିଶୁରୋଗ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଆଦିବାସୀ ନାବାଳିକାକୁ ଅସଦାଚରଣ ଘଟଣାରେ ବାରିପଦା ପୋଲିସ SDPO ପ୍ରକାଶ ଚେମ୍ବର ଟପ୍ପଙ୍କ ନେତୃତ୍ୱରେ ଘଟଣାର ଯାଞ୍ଚ ହୋଇଥିବା ଜଣାପଡ଼ିଛି। ଅଭିଯୋଗର ପ୍ରମାଣ ଆଧାରରେ ପୋସ୍କୋ ଏବଂ ଏଟ୍ରୋସିଟି ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।